Good morning.
Morning. ଚିଏ ଚା ପାଟି।
ପିଅ। ଗାଁ ଚା ପିଉଥିଲ, ଆଜି ପୁଣି ଏଠା ଚା ଷ୍ଟାର୍ଟ ହେଲା।
ଜଣା ପଡ଼ିଲା, ଦେଖିଲେ ଅଲଗା ଜଣା ପଡ଼ିଲା ଆଉ।
ଏଠା ଚା ସେଠି ଇଏ କ୍ଷୀରଟା ଦେଶୀ, ଏଟା ପ୍ୟାକେଟ୍ କ୍ଷୀର ଅବଭିୟସଲି ଟିକେ ବହଳିଆ ରହିବ।
ବହଳିଆଟା ଗାଈ କ୍ଷୀର ରହୁଛି ନା।
ହୁଁ ହୁଁ ହୁଁ, ଗାଈ କ୍ଷୀରଟା ପାଣିଚିଆ ଲାଗୁଛି।
କଣ?
ଆଉ ଯଦି ବେଶୀ ଫୁଟେଇଦେବ ମାନେ ଘିଅ ଘିଅ ବାସୁଛି। ଏଟା ବହଳିଆ ରହିବ ନା। ହଉ, ପିଇଦିଅ।
ପିଉଛୁ ପୁରା ତମଟା ଏଟା।
ଅଦା ବେଶୀ ପକେଇ ଦେଇଛ।
ଉପରେ ପଡ଼ିଚାଲିଲା।
ହଉ, ସକାଳର ଆମର ଏଟା ଚା ଗାଁରେ ସବୁଦିନ ପିଆ ହେଉଥିଲା। ଏଠିକି ହେଲା ପରେ ପୁଣି ଏଠି ଷ୍ଟାର୍ଟ ହେଇଗଲା ଆମର ସକାଳର ଚା।
ଚା।
ଆଜି ପାଗଟା ଗୋଟେ ଦେଇଛି ଅଲଗା, ମାନେ ପୁରା କୁହୁଡ଼ା ପାଗ ଦେଇଛି, ଶୀତ ଶୀତ ଲାଗୁଛି, ମେଘୁଆ ପାଗ କରିଛି।
କାଲି ରାତିରେ ବି ଶୀତ ହେଇନଥିଲା, ପ୍ରବଳ ଶୀତ ହଉଥିଲା।
ହୁଁ, କେଜାଣି, ଟାୟାର୍ଡ଼ରେ ଆମେ ଶୋଇଛୁ। କାଲି 10ଟାରୁ ଶୋଇପଡ଼ିଛୁ।
ଏସି ଯେଉଁ ଲାଗିଥିଲା, ପିଠି ଗୁଡ଼ା ପୁରା ଦରଜ ହେଇଯାଇଛି।
କେତେ ରାତିରେ ବନ୍ଦ କଲ କି?
ବନ୍ଦ କରିଦେଇଛି କେତେବେଳେ।
ହଉ ହଉ, ପିଇଦିଅ।
ଓକେ, ଚାଲ। ଫୁଲ କିନ୍ତୁ ଆଜି ଫୁଟିଛି। କାଲି ଯେଉଁ ଜଗିଥିଲେ କହୁନୁ ନା, କାଲି କଢ଼ ବହୁତ ଥିଲା।
ବୋଉ କହୁଛି ମାଙ୍କଡ଼ ଆସିନଥିଲେ।
ମାଙ୍କଡ଼ ଆସିଥିଲେ, ଆସିନଥିଲେ କାଲି।
ସେଦିନ, ହଁ, କାଲି ଆସିଥିଲେ।
କାହିଁକିନା ଫୁଲ ପୁରା ପୁରା କଢ଼ କୋଉଠି କଢ଼ ଯେତିକ ପଡ଼ିଯାଇଥିଲେ, କଢ଼ ଗୁଡ଼ା ସବୁ ଖାଇଦେଇଛି।
ହଁ ବା।
କଢ଼ ଅଛି ମାନେ
ଉପରେ ବସିକି ଖାଇଛନ୍ତି ଯାହା। ଆଉ ମୁଁ ଏଇ ଟଗର ଗଛରେ ଫୁଲ ଫୁଟିଛି, ବଢ଼ିଆ ଲାଗୁଛି। କେତେ ଦିନ ପରେ ତୋଳା ହେଲା ଏଠି। ତମେ ତୋଳିକି ପୂଜା କରୁଥିବ।
ହୁଁ, ତୁଳେ ଯେ ଅଳ୍ପ ଫୁଟେ, ଅଳ୍ପ ଅଳ୍ପ ଫୁଟେ।
ମାଙ୍କଡ଼ ଖାଇ ଦେଇଥିଲା ଯୋଉ।
ମାଙ୍କଡ଼, ପୋକ ଲାଗିଥାନ୍ତି।
ହୁଁ ହୁଁ
ଟଗର ଗଛର ପତ୍ର ଥାଏ କି, ପତ୍ର ଗୁଡ଼ା ପୁରା ନନ୍ଦା କରିଦିଅନ୍ତି ଖାଇକି।
ନାଲି ଫୁଟିଛି ସେପଟେ।
ନାଲି ଗୋଟେ।
ଟରାଟ ଫୁଲ ଫୁଟିଛି ସେପଟେ, ନବ।
ସେ ବି ପ୍ରବଳ, ମାନେ ପୁରା ପେନ୍ଥା।
ଏଇ ଗଛରେ ଆଉ ହେଲାନି।
କୋଉଟା?
ବଡ଼ ଗଛଟାରେ, ସେଟାରେ ବି ଆଉ ଫୁଟିବନି ଏ ଗଛଟାରେ। ଏ ଗଛ କହଳିଲେ କ'ଣ ହବ?
ପତ୍ର ତ କଅଁଳିଛି।
ଏବେ ଆଉ ହବନି। ଟଗର ଫୁଲ ତୋଳି ଦିଅ। ଏଇଟା ଗୋଟେ ଟରାଟ ଗଛ ଯେ କେତେ ବଡ଼ ଗଛଟେ ହେଇଛି, କିନ୍ତୁ ଫୁଲ ଫୁଟୁନି। ଗୋଟିଏ ଫୁଲ ଫୁଟିଛି। ପୋକ ମାରି ଦଉଛି, ଦେଖୁଛ? କହଳି ପତ୍ର ଯେତିକି ହେଇନି ସବୁ ପୋକ ଖାଉଛି।
ପୋକଟି।
ହୁଁ, ଇଏ ଆଉ ହବନି, ଖତମ। ମୁଁ ଯିବି ହେ, ତମ ପାଇଁ ପୁଣି କରିଲେ ତମେ ଖାଇକି ଯିବ ନା।
ସରିଲା ତ, ତୁ ଯାଉନୁ।
ଟରାଟଟା ଖାଲି ତୋଳି ଦିଅ। ଯେଉଁ ଡାଳଟା ନଇଁ ପଡ଼ିଛି ସେଇ ଡାଳରୁ ତୋଳ। ଏଇଟା ମୋଟା ଟଗରକୁ ଡାଳ ପୁରା ନଇଁ ପଡ଼ୁଛି, ଓଜନ ହେଇଯାଉଛି। କୁଆଡ଼େ ଗଲ? ଆସ। ଆଜି ଆମର ହେଇଛି ଚାକୁ ପରଟା, ଚାକୁ ପରଟା। ଚାଲ।
ସାର୍ଟଟା ପିନ୍ଧିବି ତ।
ଆଜିଠୁ ଷ୍ଟାର୍ଟ ହେଇଲା ଡେଲି ଆଜ ୟୁଜୁଆଲ୍, ଯେମିତି ଯାହା।
Daily routine start.
Daily routine start ହେଇଗଲା। ସକାଳର କାମ ଦାମ ଏସା ତେସା।
ହଉ ହଉ, ଆଉ କ'ଣ କରିବା?
କିନ୍ତୁ ଏଠା ଅପେକ୍ଷା ଗାଁରେ ଭଲ ଲାଗୁଛି। ଗାଁରେ ପିଲାରା ବଡ଼ ହେଲେଣି, କିନ୍ତୁ ତାଙ୍କରି ସହିତ ରାଉ ରାଉ ହେଇ ହେଇକି ଦିନ କଟିଯାଉଛି। ଉତୁପାତିଆ ପିଲା ତିନିଟା। ଚାଲ, ଏଇ ବସି ଖା। ସବୁ କେମିତି ହେଇକି ପଡ଼ିଛି ଏଗୁଡ଼ା ସବୁ, ଏମିତି ସବୁ ଅଳିଆ ହେଇକି ପଡ଼ିଛି। ଅଳିଆ ନୁହେଁ, ଏରା ସବୁ ହାତରେ ଯେଉଁଗୁଡ଼ା ସଫା ହେବ ତାକୁ କାଢ଼ି ଦେଇଛି। ବାକି ଆରେ ୱାସିଂ ମେସିନ୍ ତ ବନ୍ଦ ହେଇଯିବଣି।
ହଁ, ବନ୍ଦ କରିଥିଲି।
ସକାଳୁ ଲଗେଇଥିଲି, ୟା ଭିତରେ କପଡ଼ା ପଡ଼ିକି ଅଛି, ତାକୁ ଶୁଖା ହେଇନି, ଶୁଖା ହେବ।
ସୁଇଚ୍ ଫୁଇଚ୍ ବନ୍ଦ କରିଦେଇଛି, ପାଇପ୍ ଦେଇଥିଲି।
ଏଇଟା ଅଲରେଡ଼ି ସଫା ହେଇଯାଇଛି, ଖାଲି ଶୁଖିଆ ହେବ। ଆଉ ବାକି ଯାହା ଅଛି ତାକୁ ଶାଢ଼ୀ ଗୁଡ଼ାକ ଏରା ସବୁ ହାତରେ ସଫା ହେବ। ହଉ, ଖାଇଦିଅ। ହୁଁ।
ତମେ ବ୍ରସ୍ କରିନ?
ବ୍ରସ୍ କୁଆଡ଼ୁ କରିବି? ମୋର ତ କାମ ସରିନି ସକାଳୁରୁ, ବ୍ରସ୍ କରିଦେବି କ'ଣ?
ହଉ, ଆସ୍ତେ ଆସ୍ତେ କର ଆଉ।
ହୁଁ, ଆସ୍ତେ ଆସ୍ତେ କରିବିନି ଆଉ କିଏ କରିଦେବ କି?
ମୁଁ କରିଦେବି।
ତମେ କରିଦେଉଥିଲ ଯଦି ଖାଇକିରି ଡ୍ୟୁଟି ବାହାରିଲଣି।
ସକାଳୁ ଉଠିକି ଝାଡ଼ୁ କରିକି, ରୋଷେଇବାସ କରିକି, ପୂଜା କରିକି, ସବୁ କରିଦେଇକି ଯାଉଛି।
ଏଡ଼େ ଡହରା।
ରୁଟି ବି କରେ।
ହଁ, ତ ନିଜେ କରିକି ଖାଇଲ ନା? ହୁଁ ହୁଁ ରୋଷେଇ କ'ଣ କ'ଣ ଆଇଟମ୍ କରିଛ?
ଚାଟା କରିଦେଲି, ଆଉ ଏତେ ସମୟ ହବନି ତ ଚା କରିଦେଲି ଟିକେ ଆଉ।
ଓହୋ ଓହୋ, ପରଟା ସାଙ୍ଗରେ ଖାଇବାକୁ ଆଉ କିଛି କଲନି, ଚା କରିଦେଲ ଟାଇମ୍ ଅଭାବରୁ। ଆଚ୍ଛା, ଯାହା କହୁଛ ତ ମୁଁ ମହଙ୍ଗା ପଡ଼ିବ କାଲିକି ଯେ। ପରଟା ସାଙ୍ଗରେ କାଲିକି ଭଜା କରିଦେଇ ଖାଇବଟି?
ଦେଖିବା, ଚେଷ୍ଟା କରିବା।
ଚେଷ୍ଟା କରିବା। ନିଜକୁ ପରଟା ସାଙ୍ଗରେ ଆଉ କିଛି ଭଲ ନୁହଁ, ଚା ଭଲ। ହଉ, ଆଇଟମ୍ଟା କ'ଣ କରୁଛ? ରୋଷେଇ କରିକି ଥୋଇଛ ପରା?
କରିନି ବା।
ହଁ।
ଖାଲି ଭାତ କରିଦେଲି।
ଓହୋ, ଭାତ କରିଦେଇଛ।
ଟିକେ ଭାତଟା ଟିକେ ଦେଖେଇଲା।
କେତେଟା ଚାଉଳରେ କେତେଟା ପାଣି ଜଣା ନଥିବ। ଫୁଟାଣି ମାରୁନି, ମୁଁ ରୋଷେଇ କରିଦେଇଛି। ଆଉ ଚୁପକିନା ଖାଇଦେଇକି ପଳ।
ହଉ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଆପଣମାନେ ଯେମିତିକି ଦେଖିଲେ ସକାଳୁ ସେ ତାଙ୍କର ଆଜି ଆମର ଡେଲି ରୁଟିନ୍ ଷ୍ଟାର୍ଟ ହେଇଯାଇଛି ଗାଁରୁ ଆମେ କାଲି ଆସିଲା ପରେ। ଆଉ ସେ ତ ପଳାଇଛନ୍ତି ଡ୍ୟୁଟି, ଗୁଡଲାର ତ ସ୍କୁଲ ନାହିଁ, ଆଉ ଛୁଟି ଅଛି। ହଉ, ମୁଁ ମୋର ସବୁ ସକାଳର କାମ ସାରି ପଳେଇ ଆସିଲି, ଯାଉଛି ଯିବି ରୋଷେଇ କରିବି। କ'ଣ ହେଲା ରେ?
ବାହାରୁଛି।
ଏବେ ଯିବି ମୁଁ ରୋଷେଇ ଷ୍ଟାର୍ଟ କରିବି। ହେଇଗଲାଣି କେତେଟା? 12ଟା ଆଜି ହେଇଗଲାଣି। ମୁଁ କାମ ସାରିକି ଆସିଲା ବେଳକୁ ଘର ଟିକେ ପୋଛାପୋଛି କଲି, ଆଉ ଏମିତି ସବୁ କାମ ସାରିକି ଆସୁଛି। ଆଉ କ'ଣ, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଏଠିକି ତ ଆସିଲା ପରେ ଆମ ମା ପୁଅ ଏକୁଟିଆ, ଆଉ ଭଲ ଲାଗୁନି। ଗାଁରେ ଥିଲୁ ଭଲ ଲାଗୁଥିଲା, ଖାସ କରିକି ପିଲାମାନଙ୍କ ସହିତ ଭଲ ଲାଗୁଥିଲା। ହଉ ହଉ, ଚାଲ ଯିବା, ରୋଷେଇ ଷ୍ଟାର୍ଟ କରିବା। ହଁ, ଏଠି ଭାତଟା ବସେଇ ଦେଇଛି, କିନ୍ତୁ ଆସିକି ଫାଷ୍ଟ ଭାତଟା ବସେଇ ଦେଇଥିଲି, ଭାତ ଫୁଟିବା ଉପରେ ହେଲାଣି। ଯିବି କ'ଣ ରୋଷେଇ ପାଇଁ ପରିବା ଟିକେ କାଟିଦିଏ। ପରିବା ସେ କାଲି ଯାଇକି ଉପରବେଳା ନେଇ ଆସିଥିଲେ। କାଲି ଆସିକି ଆମେ ଏଠିକି ପହଞ୍ଚିଲା ପରେ ଯାଇକିରି କ'ଣ ନଥିଲା, ପରିବା କିଛି ନଥିଲା, ଆଉ କ୍ଷୀର କ'ଣ ସବୁ ଆଣିବା କଥା କାଲି ଆଣିଥିଲେ ହେରି। ଯାଏ ରୋଷେଇ ଷ୍ଟାର୍ଟ କରିଦେବି ଆଉ।
ପୋଟଳକୁ ଭେଣ୍ଡି, ପୋଟଳ ତରକାରୀ ହେବ ଏଇଟା, ଭେଣ୍ଡି ଭଜା ହେବ। ଏଇଟା କ'ଣ କରୁଛ ଦେଖି?
ଏଇଟା ମସଲାଟା କଷଉଛି।
ଓହୋ, ପୋଟଳ ତରକାରୀ ପାଇଁ।
ପୋଟଳ ତରକାରୀ ପାଇଁ।
ଆଉ ଏଇଟା ରୁଟି?
ପରଟା।
ପରଟା, ହଁ। ଆଚ୍ଛା।
ଏଇଟା ମସଲାଟା।
ଭାତ ଏଇଥିରେ ବସେଇଛ, ପଖାଳ କରିବ ନା କ'ଣ?
ନାଇଁ।
ପଖାଳ ମୁହଁରେ ଭୁଲି ଯାଇଛି ମୁଁ ଯେ ରାତିରେ ତମେ ଖାଇବନି।
ଆଚ୍ଛା, ହଉ।
ଭାତଟା ଟିକେ ଗାଳିଦବା।
ଭାତ ଗାଳିବ? ସେଗୁଡ଼ା ସବୁ ଅଳିଆ ଗୁଡ଼ା ପକା ହେଇନି ନାଇଁ, ରହିଗଲା ଆଉ। ହଁ।
ନାଇଁ, କାଲିର ପକେଇ ଦେଇଥିଲା ସକାଳୁ।
ପୁଣି ଆଜି ସକାଳୁର। ଆଚ୍ଛା।
ଫ୍ରିଜଟା ଖାଲି କଲି।
ହୁଁ, ପୋଛିଦେଲ ପୁରା ଫ୍ରିଜ୍?
ଫ୍ରିଜ ପୋଛା ହେଇନି।
ଫ୍ରିଜ୍ ଭିତରେ ଯେତିକି ପରିବା ସବୁ ଥିଲା, ସେ ପୁରା ଅବସ୍ଥା ଖରାପ ହେଇଗଲା। ସେ ଯାହା ପଲିଥିନରେ ସବୁ ବନ୍ଧା ହେଇକି ଥିଲା ବୋଲି ଗୋଟେ ପ୍ରକାର।
ଧଣିଆ ପତ୍ର କାଲି ଆଣିନ ତ? ନା ଆଣିଛ? ହଁ, ଆଣିଛ।
ଧନିଆ ପତ୍ର ଆଣିଥିଲି ନା।
କାକୁଡ଼ି ଆଣିନ?
ନାଇଁ, କାକୁଡ଼ି ଆଣିଲି। ଉପରଓଳି କ'ଣ କାକୁଡ଼ି ଭଲ ରହିବ କି? ଖରାରେ ଶୁଖି ଶୁଖି ସବୁ ଥିବ।
କାଲି ସକାଳୁ ଆଣିବ।
ଦେଖିବା, କାଲି ସକାଳୁ ଗଲେ ଆଣିବା। ଆଉ କାଲି ସକାଳୁ ଆମିଷ ବି ଟିକେ କ'ଣ କରିବା। ହଉ। ଇଏ କ'ଣ କରିଦେଲ କି ଏବେ? ଏବେ କ'ଣ ବସେଇଲଟା? ଭେଣ୍ଡି ଭାତ ଦେବ?
ଭେଣ୍ଡିଟା ଭାଜିବା। ଛୁରୀଟା କାଇଁ ମ? ଦେଖିଲା ତା ଭିତରେ ଛୁରୀଟା।
ହୁଁ, ଏପଟେ ଅଛି ବୋଧେ। ଏବେ ଆମର ଭେଣ୍ଡି ଭଜା ହେଇଯିବ, ଏପଟେ ତରକାରୀ ଅଛି। କାହିଁକିନା ଡବଲ ନ ବସେଇଲେ ଏଇଟା ଟାଇମ୍ ଟେକିଂ ହେବନି ନାଇଁ, ବହୁତ ଲେଟ୍ ହେଇଯାଉଛି। ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଆମର ଚକା ପକେଇ ବସେଇଛନ୍ତି, ସିଂହାସନ ଉପରେ ଚକା ପକେଇ ବସିଛନ୍ତି। ଆକ୍ଚୁଆଲି ଥକି ହେଇଛନ୍ତି ଆମର ରୋଷେଇ କରି କରି। ହବ।
ରୋଷେଇ କରି କରି ନୁହଁ, କାଲି
ଟାୟାର୍ଡ଼ ବି ହବ, ତାପରେ ଗରମ ଏତେ ବି ହେଉଛି, ପ୍ରବଳ ଗରମ ହେଉଛି।
ଗରମ ହଉଛି। କାଲି ବସରେ ଆସିକି ମୋ ପାଦ ଦିଟା ଫୁଲିଛି, ସେଥିରେ ପୁଣି ଅର୍ଡର ଦିଆହଉଛି ଏଇଟା କରିବ, ସେଇଟା କରିବ।
ହଁ, ହଉ ଲୋ, କରିଦେଲେ ସେଇଟା। ତୁ ଭଲ କରୁଛୁ ବୋଲି ତୋତେ କହିଲି ନା ଆଉ, ନହେଲେ ମୁଁ କରିପାରୁଥିଲେ କାହିଁ ତ ମୁଁ କହିଥାନ୍ତି।
କାଇଁ, ଆଳୁ ସିଝାରେ ଭାତ ଖାଇଦଉନ।
ହେଁ, ସେଇଟା କହିବେନି। ମୁଁ ଭଲ ଆଳୁ ସିଝେଇ ପାରେ, ମୁଁ କରିଦେବି, କିଛି କଥା ନାହିଁ। ଆପଣମାନେ ବି ଦେଖିଥିବେ, ମୁଁ କରିଛି, କେତେଥର କରିଛି। ହଉ, କ'ଣ କରିବା, ଆଳୁ ସିଝା ହଉ ନହେଲେ ଆମର ପୋଟଳ ତରକାରୀ ହଉ, ଯାହା ହଉ, ଆଜି ଯାହା ହେଲେ ବି ଖାଇଦେବୁ। ଆଉ ଭେଣ୍ଡି ଭଜା ହଉ, ଖାଇଦେବି, କିଛି କଥା ନାହିଁ।
ଆଉ ମୁଁ କରିଛି, ଆଉ ତମେ ଖାଆନ୍ତନି କି?
No complain. ଚକା ପକେଇ ବସେଇଛି ମୁଁ।
ମୋ ପାଦ ଦିଟା ଫୁଲିଛି କାଲି ବସରେ ବସି ବସିକା।
ହଉ ହଉ ହଉ, ଶୁଣ, ଖାଇସାରିଲା ପରେ ଆରାମରେ ଫ୍ଲାଟ୍ ହେଇକି ଶୋଇଯିବ, ରେଷ୍ଟ, ବୁଝିଲା? ପୁରା ରେଷ୍ଟ, ଆଉ କିଛି କାମ ଦାମ କିଛି ନାହିଁ, ପୁରା ରେଷ୍ଟ। ମ୍ୟାଡ଼ାମକୁ ଖାଇସାରିଲା ପରେ ଟିକେ ରେଷ୍ଟ ଦେବା। ଆଉ ମୁଁ କହିଛି ମାନେ ଦେବ।
କାହିଁ ଗୋଟେ ଗପୁଛ କହିଲ?
ହଉ, ମୁଁ ଯାଏ ସେପଟେ, ମୋର କ'ଣ ମସଲା ମସଲି ଲାଗିଯିବ, କ'ଣ କରିବ, ଯାଇ ଟିକେ ଦେଖେ।
ମା, ଏଇଟା ଡହ।
ଚାଲନ୍ତୁ, ଆମର ବଢ଼ାବଢ଼ି ଷ୍ଟାର୍ଟ ହେବ ଆଉ ଖାଇବା ଆମର ରେଡ଼ି ହେଇଗଲା ଅଲରେଡ଼ି। କ'ଣ ଭେଣ୍ଡି ଭଜା, ଏଟା ପୋଟଳ ତରକାରୀ। ପୋଟଳ ତରକାରୀଟା ଓକେ। ଭାତ ଭାତ ବାଢ଼।
ଭାତ ତ ଭାତ, ଫାତ ପୁଣି କ'ଣ ଭାତ ଫାତ।
ଓହୋ, କଥାରେ ଯେମିତି ଟିକେ ନଥା ଲଗାନ୍ତିନି କି, ସେମିତି ନଥା ଟିକେ ଲଗେଇଲେ ଭଲ ଲାଗିବ ନା ଆଉ।
କଥାରେ ଯିଏ ନଥା ଲଗାନ୍ତି, କଥାରୁ ନଥା କାଢ଼ି କଳି ବି ସିଏ କରନ୍ତି।
ସତ।
ଆଉ ତମେ ହଉଛ ସେଇଥିରୁ ଗୋଟେ।
ଆମେ ସେଇଥିରୁ ଆଉ ଚୁପ୍ ସତାନା ଗୋଟେ ଗୋଟେ ଥାନ୍ତି, କିଛି କହିବେନି। ସେ ଖାଲି ଶିରା କାଢ଼ିବେ, ଶିରା।
ମୁଁ ରଖ କଥା କହୁଛି, ମୁଁ ହଉଛି ଚୁପ୍ ସୈତାନିଆ ନୁହଁ, ମୁଁ ଭାଇ ମୁହଁରେ କହିବି।
ଆଚ୍ଛା, ସତ ନା କ'ଣ? ହଉ ହଉ, ଦେଖନ୍ତୁ ଦେଖନ୍ତୁ କେମିତି ଲାଗିଲା। ଦିଅ ଦିଅ, ମୁଁ ନେଇକି ଯାଏ। ଗୁଡୁ, ରେଡ଼ି କଲୁ?
ଭୋକ ଲାଗିଲାଣି ଆଜି ଜୋରେ।
ଦିଅ। ହଁ ପରା, ପ୍ରବଳ ଭୋକ ଲାଗିଲାଣି। ଦେଖିଲା ବେଳକୁ ବଢ଼ାବଢ଼ି କିଛି ହେଇନି, ଏତେ ଟାଇମ୍ ହେଲାଣି।
ଖୋଲ, ରେଡ଼ି।
ପକେଇବି।
ବଢ଼ିଆ କରୁଛୁ, ଭଲ କରୁଛୁ। ପୁତ୍ର ମାସ ଆମର କିଛି ରେଡ଼ି କରିନାହାନ୍ତି। ଓହୋ, ପିମ୍ପୁଡ଼ିଟା ଖାଇଗଲା ରେ। ଓହ, କାମୁଡ଼ୁଛି ତା ମାନେ ବଳ ଥିବା ପର୍ଯ୍ୟନ୍ତ କାମୁଡ଼ୁଛି, କାମୁଡ଼ି ଚାଲିଛି ରେ। ଓହୋ, ହଁ, ପିମ୍ପୁଡ଼ିଟା ଗୋଟେ ଖାଉଥିଲା ଗୋଟେ ଖୁସିରେ, ଗୋଟେ ଆମର ତାକୁ ଇଏ କରିଦେଲା। ଓକେ ମ୍ୟାଡ଼ାମ୍, ଆମର ଆଣିଲେ ଖାଇବା ପାଇଁ। ଚାଲ, ତରକାରୀ ଆସିଲା, ରେଡ଼ି ତ?
ଏସି ଲାଗିଛି, କ'ଣ ଖୋଲା ରଖିଛ ଇଏ?
ହଉ, ମୁଁ ରଖିଦେଇଥିଲି ଟିକେ, ତମେ ଆଣିଲ ତ।
ମାମା, ଆଜି ମୁଁ ଥରେ ଖାଇବି।
ମା ପୁଅ ତମେ ଖାଇବ?
ନୋ, ନାଇଁ ନାଇଁ ନାଇଁ।
ହଉ, ତୁ ସେଠି ଇଏ କର।
ସେ କ'ଣ ପାଇଁ କହୁଛି ଜାଣିଛ ତା ଦେହରେ ଖାଇବାକୁ?
ସେ ଅଳ୍ପ ଯୋଡ଼େ ଖାଇଦେକି।
ନାଇଁ ନାଇଁ, ଅଳ୍ପ ଯୋଡ଼େ ନୁହଁ।
ଆଉ?
ତା ଦେହରେ ଖାଇଲେ ମୁଁ ତାକୁ ଖୁଆଇବି ବସିକି।
ଓହୋ।
ନାଇଁ, ମୁଁ ହାତରେ ଖାଇବି।
ହାତରେ ଖାଇବୁ ତ?
ହୁଁ, ହଉ।
ବାବା, ଏଇଟା ନେଲ।
ଖାଇବୁ, ଖାଇବୁ।
ହଁ ନା, ଟିକେ ଖାଇଦିଅ ତାଠୁ।
ଏବେ ମୁଁ ଖାଇପାରିବି।
ବୁଢ଼ା ରଙ୍ଗ ଲାଗୁଛି କି? ଆଜି ଟିକେ ଟାଣ ହେଇଗଲା କି ଭେଣ୍ଡିଟା?
ନାଇଁ ନାଇଁ, ଦୁଇଟା ଭେଣ୍ଡି ଥିଲା ଯୋଉଟାକି।
ପୁରା ଖରାପ କରିଦେଲ ପକେଇକି ଆଉ।
ଆଉ ମୁଁ ଖାଇଦେବି, ତମେ ପାଟି କରନି, ଖାଅ।
ଭେଣ୍ଡିଟା ବଢ଼ିଆ ଆଣିଥିଲି।
କ'ଣ ବଢ଼ିଆ ଆଣିଥିଲ ମ? ଭାଇ ସେଦିନ ଭେଣ୍ଡି ଆଣିଥିଲେ ଗାଁରେ।
ଗାଁ ଭେଣ୍ଡିଟା ଭଲ।
ହଁ ବା, ଭାଇ ଆଣିଥିଲେ ଭେଣ୍ଡି ସେଦିନ ରାତିରେ, ହେଉଛି କେଉଁଠି ଗଲ, ଖରା ହାଟରୁ ଆଣିଥିଲେ ଭାଇ। ସେ ଭେଣ୍ଡି ଦେଖିକି ତମେ କଞ୍ଚା ଖାଇଦେବ। କିନ୍ତୁ ମୁଁ ପୋଡ଼ା ଖାଇଛି। ହଁ, ପୋଡ଼ିକି ସେଦିନ ରାତିରେ ମୁଁ ଖାଇଥିଲି। ଭାତ ଖାଇବାର ନଥିଲା ମୋର, ଭୋକ ନଥିଲା। ତାପରେ ବି ମୁଁ ପୋଡ଼ିକି ଖାଇଛି।
ମ୍ୟାଡ଼ାମ୍ ଆମର ଖାଇଚାଲିଲେ। ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ରଶ୍ମି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଟିକେ ରାଗିଛନ୍ତି କି? ମୁହଁଟାରେ କାହିଁ ଟିକେ ରାଗିଲା ରାଗିଲା ଲାଗୁଛି? ନାଇଁ ଟି? ବା, କ୍ୟା ବାତ ହେ। ହଁ, ଭଲ ଲାଗୁଛି ପୋଟଳ ତରକାରୀ?
ବନେଇକି ଦେଇଛ କି?
ମୁଁ କରିଥିଲି, ଯେଉଁ ଘାଣ୍ଟି ଦେଲି ଲାଷ୍ଟକୁ ପକେଇକି ଗରମ ମସଲା ଆଉ ଧଣିଆ ପତ୍ର ପକେଇକି, ସେଇ ତ ଟେଷ୍ଟ। ତୁମେ ଯେତିକି କରିଥିବ, ଯେତିକି ଟେଷ୍ଟ ହେଇଥିବ, ତାର ଦ୍ୱିଗୁଣ ଟେଷ୍ଟ ସେଇଟା ବଢ଼ିଦେବ ଲାଷ୍ଟକୁ। ଭଲ।
ଗରମ ହେଇଛି।
ପୋଟଳ ଏଠି 120 ଟଙ୍କା, ସେଠି କିନ୍ତୁ ଗାଁରେ 80 ଟଙ୍କା ନେଇକି ଦେଶୀ ପୋଟଳ।
ଦେଶୀଟା? ଆଉ ଗାଁରେ କାଇଁ ଆଣିଲନି?
ଗାଁରେ ଆଣିବା କଥା ନାହିଁ। ଆରେ ଚିନ୍ତା କରେ, ସେଦିନ ଆଣିଥିଲି ଭଜା ପରିବା କେତେ ଆସିଥିଲା।
ହୁଁ ହୁଁ ଭାଇ ପାଟି କରୁଥିଲେ।
ତାପରେ ତୁମେ ଏଠି ସେଦିନ ରବିବାର ଦିନ ତ ରୋଷେଇ ହେବନି।
ହୁଁ ହୁଁ
ହେଲା, ଯାହା କରିଥାନ୍ତୁ ସୋମବାର, ଖାଲି ଭଜା ପରିବା ଗୁଡ଼ା ଯେତିକି ଅଛି ପରିବା ଖାଇପାରିବନି। ଆଉ ପୁଣି ପୁଣି ମଙ୍ଗଳବାରକୁ ଆଉ ଗୋଟେ ହାଟ।
ତଥାପି ତ ଭାଇ ପାଟି କଲେ। କହିଲେ ଏତେ ପରିବା କଣ ପାଇଁ ଆଣିଲ?
ହଁ, ମଙ୍ଗଳବାରକୁ ପୁଣି ହାଟ।
ନା, ଭାଇ ଫାଷ୍ଟ କହିଲେ ସେ କ'ଣ ଚାନ୍ଦପୁର ନବ ବୋଲି ଆଣିଛି ନା ପରିବା। ଦିଦି କହିଲେ ନାଇଁ, ଏତେ କାହିଁ ପରିବା ଆଣିଛି ସବୁ।
ହୁଁ, ଠିକ କଥା। ପୁଣି ଏଟା ସେଟା ଦେଖୁ, ଯେଉଁଟା ଭଲ ଲାଗିଲା ଦେଖିଲେ ପରିବା ଭଲ ଅଛି, ହେଲେ ଘରେ ଥାଉ କି ନଥାଉ ନେଇ ଆସିବ।
ମାମା, ଏଇ କ'ଣ ତ ଏଇଟା ପୋଟଳ ତରକାରୀଟା ଯେମିତି ଲାଗୁଛି, କ'ଣ ତ ଯେମିତି ଆଇଁଷ ତରକାରୀ, ମାନେ ଅଣ୍ଡା ତରକାରୀ ସେମିତି ପୁରା ଲାଗୁଛି।
ମାନେ ବଢ଼ିଆ ହେଇଛି। ଟେଷ୍ଟି।
ଅବସ୍ଥା।
ଅଣ୍ଡା ତରକାରୀ ଭଳିଆ ଲାଗୁଛି ତାକୁ, ଅଣ୍ଡା ତରକାରୀ ଭଳିଆ ଲାଗୁଛି।
ନାଇଁ, ଭଲ ଅଛି। ଆଉ ଭେଣ୍ଡିଟା ବି ଭଲ ଅଛି। ଭେଣ୍ଡିଟା ମାନେ କଷି ଭେଣ୍ଡି।
ହଉ, ଖାଇଦିଅ।
ଏ ଲୁଗା ଗୁଡ଼ା ସବୁ ଏବେ ଆମର ୱାସିଂ ମେସିନ୍ରେ ପଡ଼ିକି ସଫା ହେଇଥିଲା।
ହଁ, ଭାରି ପଣ୍ଡିତ।
ସେଟା ଆସିନି?
କ'ଣ ହେଇଛି କହିଲ?
ୱାସିଂ ମେସିନରେ ତ ଯାହା ପଡ଼ିଥିଲା ତାକୁ ସବୁ ଶୁଖୁଛି, ଏବେ ଆଣିବି।
ପର୍ଯ୍ୟନ୍ତ ଆସିନି।
ସେଟା ଶୁଖୁଛି ଯେ ଆସିନି। ଡହରା କଥା।
ଇଏ କ୍ୟା ହେ?
ଏ ଶାଢ଼ୀ ଗୁଡ଼ାକ ଏଇଟା ଯୋଉ ଗାଁକୁ ଯାଇଥିଲି ପିନ୍ଧିକି, ଏଇଟା ହେଉଛି ହାତ ସଫା ହବ, ତେଣୁକରି ୟାକୁ ଅଲଗା ରଖାହେଇଛି। ଏ ସଫା ହବ।
ଅଲଗା। ଆଚ୍ଛା।
ସଫା ହେଇନି। ଆଉ ବାକି ଏତିକ ହେଉଛି ସଫା ହେଇଯାଇଛି, ଇଏ ହେଉଛି କବୋର୍ଡ଼କୁ ଯିବ ଆଉ ଅଧା ଆଇରନ୍।
ଓହୋ, ଏସବୁ ଗଦା ମରା ହେଇକି ଥୁଆ ହେଇଥିଲା ଏଇଠି, ବ୍ୟାଗରୁ ବାହାର କରିକି।
ତାକୁ ମୁଁ ଏବେ ସଜାଡ଼ିକି ସବୁ ରଖୁଛି।
ଆଚ୍ଛା।
ପଳେଇ ଆଇଲେ।
ହଉ, ଯାହା ହଉ ଲୋ ନଳିନୀ, ତୁମେ ମୋ ଆଖି ଖୋଲିଦେଲ। ଜାଣି ଜାଣିକା ମୁଁ ଭୁଲ କହୁଥିଲି। ହଉ, ମ୍ୟାଡ଼ାମ୍ ଆମର ନେଇକି ସବୁ ଆଲଣାରେ ସବୁ ସଜେଇକି ରଖୁଛନ୍ତି। ନାଇଁ।
ବାଇରୁ ନେଇକି ଆସେ, ଲୁଗାପଟା ଆହୁରି ଅଛି, ଗାଧି ହବ।
କୁଆଡ଼େ?
ବା ଅଗଣାରେ ଶୁଖୁଛି ବା।
ଏବେ ଆଣିବେ କି?
ଆଉ ହେରା କଲର ଫେଡ଼େଇ ଯିବନି ଖରା।
ହଉ, ଚାଲ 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 ଚାଲ, ଠିକ୍ ଚାଲ। ନେଇ ଆସ।
ନୂଆ ଡ୍ରେସ୍ ଗୁଡ଼ାକ ବା।
ନେଇ ଆସ, ନେଇ ଆସ। ରାଇଟ୍। ଓହୋ, କି ଖରା! ମାନେ ରୁମ୍ରୁ ବାହାରିବାକୁ ଇଚ୍ଛା ହେଉନି।
ମୋ ଚପଲଟା ବି ସଫା କରିଦେଇଥିଲି।
ଓହୋ।
ହୁଁ।
ହୁଁ, ଥାଉ।
ଶୁଖି ଯାଇଛି, ନେଇଯିବି, ସଫା କରିଦେଇଛି।
ଦିଅ। ଏଇଠି ପକଉଛି।
ହଁ, ସେଠି ପକେଇ।
ମ୍ୟାଡ଼ାମ୍ ଆମର କେତେ ଗୁଡ଼ିଏ ଲୁଗା ସବୁ ସଫା କରିଦେଇଥିଲେ। ଆଉ ତାର ତିନିଟା ଅଛି ବୋଲି ଗୋଟେ ମାନେ ସୁବିଧା ହେଇଯାଉଛି। ଏତେ ଗରମ ହେଉଛି ଯେ ଆଉ ରୁମ୍ରୁ ବାହାରିବାକୁ ଇଚ୍ଛା ହେଉନି। ବାହାରିଲା ବେଳେ ତ ଖାଲି ଝାଳ ବୋହୁଛି। ଆଉ ତମ ସରିଲା? ଚାଲ। ସେ ପ୍ୟାଣ୍ଟଟା ଶୁଖି ନଥିବ।
ଖରାରେ ଶୁଖେଇଲେ ସିନା ଶୁଖିବ।
ଆମର ପୁତ୍ର ମହାଶୟ ମାନେ ପ୍ୟାଣ୍ଟ ଏବେ ଗାଧେଇକି ପକେଇଛନ୍ତି, ଶୁଖେଇଛନ୍ତି। ଆଉ ସେ ଶୁଖେଇ ଦେବେ ଯେ ଆଉ ଚିପୁଡ଼ିବେନି ନା।
ସେ ଡାଇରେକ୍ଟ।
ସେ ତାର ଆପେ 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 ତାର ଗଡ଼ିବ, ପାଣି ଗଡ଼ିବ। ତା ଇଚ୍ଛା ହେଲେ ଶୁଖିବ, ନହେଲେ ନାହିଁ, ଏମିତି। ଆଉ ସେ ଛାଡ଼ି ଦେଇଛି ତାପରେ। ସେ ଶୀତ ଦିନ ହଉ, ବର୍ଷା ଦିନ ହଉ, ଖରା ହଉ, ସେ ଚିପିଡ଼ିବେନି।
ଭାଙ୍ଗିବ ଏତେ କଥା ବସ।
ମୁଁ ଭାଙ୍ଗି ପାରିବିନି।
କାଇଁ ପିନ୍ଧି ଦେଇକି ଯେଉଁ ପକେଇ ଦେଉଛ, ମୁଁ ସଫା କରିବି, ଆଇରନ୍ କରିବି, ସଜାଡ଼ିକି ଦେବି।
ତୁମେ କୋଉଠି ସଫା କଲ? ୱାସିଂ ମେସିନ୍ ସଫା କଲ ନା ତୁମେ କଲ?
ଆଉ ସେଇ ୱାସିଂ ମେସିନ୍ରେ ପକେଇକି ଟିକେ ତମେ କରିଦେବ ତ।
ହଉ।
ହୁଁ?
ହଉ, ଦବ ମୋତେ। ହଉ, ଯା ଯା, ଆସ। ହଉ, ମ୍ୟାଡ଼ାମ୍ ଗଲେ, ଆମେ ଚାଲିଲୁ ଟିକେ ଗଡ଼ିବା। ଆଉ ଗୁଡୁ ସାର୍ ତ ଏଇଠି ଗଡ଼ିଲେଣି ଅଲରେଡ଼ି। ଆଉ ହଉ।
ମାମା, ମୋ ଚପଲ।
ଭିତରେ। ଚାଲନ୍ତୁ ଯିବା, ଦେଖିବା କେତେ ଦିନ ପରେ ଗଛରେ ଆମର ପାଣି ପକାଉଛନ୍ତି ସାର୍। ବାପା ବୋଉ ଡେଲି ଆସିକି ପକାଉଥିଲେ। ଭିଜିକି ଓଦା ହେଇକି ଅଛି, ସେ ଖାଲି ଆସିକି ପକେଇ ଦଉଛନ୍ତି ଟିକେ ଆଉ।
ଗଛ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି ସବୁ।
ହଁ ବା, ଗଛରା ଲଗେଇଥିଲେ ବଢ଼ିଆ। ହଉ, ମାଙ୍କଡ଼ ରଖିଲେ ଫୁଲ ଏଡ଼େ ଫୁଟିବ। ଆଉ ମାଙ୍କଡ଼ ଉପରେ ରହିଲା କଥା। ଆଉ ହୁଁ, ବଢ଼ିଆ ପବନ ଜୁଗୁଡ଼ିଲା। ଚେୟାର ଆଣିବୁ ଗଲୁ ଦୁଇଟା, ବସିବା। ମୋ ପୁଅ ଚେୟାର ଆଣିକି ପକେଇଲାଣି। ଓହୋ। ଆଉ କ'ଣ କହୁଛ? ମୁଁ ବହୁତ ସୁଖୀ ମଣିଷ। ହୁଁ, ପାଣି ଟିକେ ପକେଇ ଦଉଛ ଯେ ତମେ ଦୁଃଖୀ ମଣିଷ। ମୁଁ ଚେୟାର ପକେଇକି ବସି ପଡ଼ିଲି ଯେ ସୁଖୀ ମଣିଷ।
ନ୍ୟାଚୁରାଲ ହାୱା ଖାଇଲ।
ଆଉ
ଦେଖ ମୋରି ଫଟୋ।
କଥା କହିବାକୁ ତମକୁ ଡାକିକି ନେବ ନହେଲେ।
ତୋର ତ ଯୋଉ ଦାନ୍ତ ଦେଖେଇଦେଲୁ, ଦେଖା ଟିକେ, ହସିଦେଲୁ ଟିକେ, ଟିକେ ଟିକେ ହସେ, ଟିକେ ହସୁନୁ।
ହସୁଛି ବା।
ଦେଖି।
ମୁଁ ଏବେ ଚା ବସେଇଛି, ଚା ଫୁଟିଲାଣି। ଆଉ ମ୍ୟାଡ଼ାମ୍ ସେପଟେ ବସିଛନ୍ତି। ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍ ଟିକେ ଚା ବସାଅ। ମ୍ୟାଡ଼ାମ୍ କହିଲେ, ନା, I am very tired. Okay, କହିଲେ ମୋ ହାତ ଚା ଖାଇବେ ଆଉ ନାଇଁ ଖାଇବେ ନହେଲେ ପିଇବେ ଆଉ ଯାହା ହେଲା। ମୁଁ କହିଲି, ମ୍ୟାଡ଼ାମ୍ କହିଲେ ମୋ ହାତ ଚା ପିଇବେ ଆଉ, ତେଣୁକରି ଇଚ୍ଛା ନଥିଲେ ବି ଗୋଟେ ବାଧ୍ୟରେ କରିଦେଲି ଆଉ।
ହଁ, ଡେଲି ଡେଲି ଯୋଉ ମୁଁ କରିକି ଦଉଛି।
ସେଇଥିପାଇଁ ହଉ।
ଗୋଟେ ଦିନ କରିବେ ଯେ ସେ ପୁଣି ପ୍ରଚାର କରିବେ।
କ'ଣ ପ୍ରଚାର?
ଆଉ କ'ଣ?
ହଁ।
ଚା ଟିକେ କଲ ଯେ।
ଭଲ କଥା।
ମୁଁ ଯେତେବେଳେ ଚା କରୁଛି ତ ମୁଁ ଯାଇ କହୁନି, ଦେଖ ମୁଁ ଚା ବନେଇଲି। ହଉ।
ହଉ ହଉ ହଉ, ମୁଁ ଗଡ଼ଉଛି। ଆଁ, ତମେ କେଉଁଠିକି ଆସିବ? ଏଇଠି ବସିବ?
ତମେ ସେ ଗୋରୁକୁ ଲୁଗାପଟା ତାକୁ ଭଙ୍ଗା ହବ ଆଉ ସେ ଟିକେ ଚା।
ନାଇଁ, ଚାଟା ପିଇଦେବା, ଚାଟା ଏଠି ପିଇ ଦେଇକି।
ଚା ଯଦି ପିଇବ ଟିକେ ଏସିଟା ଲଗେଇକି ଥଣ୍ଡାରେ ପିଇବ ନା ଏମିତି ଗରମରେ?
ହଉ, ଯାଅ ଯାଅ ଯାଅ, ଲଗ।
ସେଟା ଟିକେ ଗୋଟେ ଘର ଲଗେଇଦବୁ।
ଯା ଲଗ ଗୁଡୁ।
ତାହେଲେ ଇଏ ଝରକାଟା ଦିଅ।
ହଉ, ମୁଁ ଯାଉଛି ଆଉ ବନ୍ଦ ବାନ୍ଦ କରୁଛି। ହୁଁ।
ମୁଁ ଏପଟେ ମୋର ସବୁ କପଡ଼ା ଫୋଲ୍ଡ କରିଦେଲି, ସଫା ହେଇଥିଲା ଯେଉଁ ସଜାଡ଼ୁଛି। ଆଉ ସେ ଗୁଡୁଲା ସେଠି ବସିକି ପଢ଼ୁଛି, ତାର ତ ଏକ୍ଜାମ୍ ସରିଯାଇଛି। ଏକ୍ଜାମ୍ ଯେହେତୁ ସରିଯାଇଛି, ତାକୁ ଦିଆହେଇଛି ବର୍ଣ୍ଣବୋଧ ବହି, ବସିକି ସବୁ ମାତ୍ରା ଗୁଡ଼ାକ ଆଉଥରେ ପଢ଼ୁଛି। ଏ ଯେଉଁ ଅନୁସାର ବିସର୍ଗ ଏଗୁଡ଼ା ତାର ଟିକେ ମାନେ ହେଉଛି ଯେ ମାନେ ଏତେ କ୍ଲାରିଟି ନାହିଁ, ତେଣୁକରି ତାକୁ କୁହାହେଇଛି ତୁ ବର୍ତ୍ତମାନ ଏଇ ଟାଇମ୍ଟା ଟିକେ ଓଡ଼ିଆଟା ବସିକି ପଢ଼। ପଢ଼ୁଛି ଓଡ଼ିଆ ବସିକି ଆଉ। ବର୍ତ୍ତମାନ ମୋର ସବୁ ସରିଗଲା, କପଡ଼ା ଫୋଲ୍ଡ କରିବା ଏଟା ରହିଲା। ହଉ, ସେ ତ ନାହାନ୍ତି, ଯାଇଛନ୍ତି ତାଙ୍କର ଟିକେ କାମ ଅଛି, ବାହାରକୁ ଯାଇଛନ୍ତି। ଆଉ ସେ ବସିକି ପଢ଼ୁଛି, ମୁଁ ଯାଉଛି ତାକୁ ଟିକେ ପଢ଼େଇବି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟା ଭଲ ଲାଗୁଥିବ, ତାହେଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ କାଲିକି। ବାଏ।